ବୋଉଲ, ଏ ଚିଙ୍ଗୁଡ଼ି ନାଁ କ'ଣ?
ବାଗଡ଼ା ଚିଙ୍ଗୁଡ଼ି।
ବାଗଡ଼ା ଚିଙ୍ଗୁଡ଼ି।
ଆକୁ ଆଜି ଫ୍ରାଏ କରିଦେଉଛି।
ଫ୍ରାଏ କରିଦେବି? ହଉ। ଭୁସୁକୁନି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ବାଗଡ଼ା ଚିଙ୍ଗୁଡ଼ି ଫ୍ରାଏ। ତ ସେଥିପାଇଁ ବାଗଡ଼ା ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ଧୋଇ ନେଇ ଆସିଛୁ। ଏବେ ଆକୁ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଅଳ୍ପ ଦିଟା ସୋରିଷ ଦେଇଦେବା। ଏବେ ଏଥିରେ ବାଗଡ଼ା ଚିଙ୍ଗୁଡ଼ି ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ଚିଙ୍ଗୁଡ଼ି ଆମର ଭଲ ଭାବରେ ଭଜା ସରିଗଲା। ଏବେ ଆକୁ କାଢ଼ିଦେବା। ଏବେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଦେଇଦେଇଛି। ଏବେ ଏଥିରେ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ତେଲ ଦେଇଦେବା ଏଥିରେ। ଆଉ କିଛି କାଟି ରଖିଥିବା ଟମାଟର ଏଥିରେ ଦେଇଦେବା। ଏବେ ଏଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଆକୁ ପତ୍ରରେ ଭଲ ଭାବରେ ଚିଙ୍ଗୁଡ଼ି ମାଛକୁ ଦେଇକିନି ଭଲସେ ବାନ୍ଧିଦେବା।
ଏବେ କଢ଼େଇରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଏଥିରେ କଦଳୀ ପତ୍ରରେ ବାନ୍ଧି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ୟାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।